ବୈପାରିଗୁଡାଠାରେଉତ୍କଳଦିବସପାଳିତ। ଆଜକୁ 86 ବର୍ଷ ପୂର୍ବେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ରାଜ୍ୟ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା। ବୈପାରିଗୁଡା ସାମ୍ବାଦିକ ସଂଘ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ବୈପାରିଗୁଡା ସ୍ଥିତ ବ୍ଲକ ସଭାଗୃହଠାରେ 86ତମ ଉତ୍କଳ ଦିବସ ପାଳନ କରାଯାଇଛି। ବୈପାରିଗୁଡା ବ୍ଲକରେ ପ୍ରଥମ ଥର ପାଇଁ ବୈପାରିଗୁଡା ସାମ୍ବାଦିକମାନଙ୍କ ପକ୍ଷରୁ ଉତ୍କଳ ଦିବସ ପାଳନ କରିବା ସହ ବୁଦ୍ଧିଜୀବୀ, ଲେଖକ, ଗୀତିକାର, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ "ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ" ଶୀର୍ଷକ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରଥମେ ଅତିଥିମାନେ ଉତ୍କଳର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମବେତ ଭାବରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବୈପାରିଗୁଡା ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ କଳ୍ପତରୁ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସ୍ଥିତ ରହିଥିବା ସମସ୍ତ ବ୍ୟକ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ମହତ୍ତ୍ୱ ଏବଂ ଉତ୍କଳର ମହାପୁରୁଷମାନଙ୍କର ଅବଦାନ ତଥା "ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ" ବିଷୟରେ ଆଲୋଚନା କରିଥିଲେ। ବୈପାରିଗୁଡା ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ମୁରଲୀଧର ବରାଡ଼, ରାଜେଶ ମହୁରିଆ, କାଳୀ ପଟ୍ଟନାୟକ, ସରୋଜ ଲେଙ୍କା, ଏନ୍ ସନ୍ତୋଷ କୁମାର, ଶୁଭନାରାୟଣ ମହାନ୍ତି, ସୌମେନ୍ଦ୍ର ପଟ୍ଟନାୟକ, ଜେ ସୁଧାକର ରାଓ, ପିଣ୍ଟୁ ପରିଚ୍ଛା ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଭୀମସେନ ହରିଜନ, ବୀରେନ ଧଳ, ସନୁ ତେନ୍ତୁଳିପଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।